ତ ସାଙ୍ଗମାନେ, ଏସିଆ କପ୍ର ସ୍କ୍ୱାଡ଼୍ ତ ଆସିଯାଇଛି, ଆପଣ ସମସ୍ତେ ଜାଣିଥିବେ। ସ୍କ୍ୱାଡ଼ରେ ସମସ୍ତଙ୍କ ନାଁ ଅଛି, ଯେମିତିକି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ କମ୍ ବ୍ୟାକ୍ କରିଛନ୍ତି, ଆଉ ପ୍ଲେୟାର କୁଲଦୀପ ଯାଦବ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ତ ଏମିତି ସବୁ ପ୍ଲେୟାର ପ୍ରାୟ ଅଛନ୍ତି। ଏମିତିକି ତିଲକ ବର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି ଆଉ ଶିବମ ଦୁବେ ବି ଅଛନ୍ତି। କିନ୍ତୁ ଯେଉଁ ଦୁଇ ଜଣ ମୋଷ୍ଟ ଡିଜର୍ଭ କରନ୍ତି ଟି 20 ସାଇଡ଼୍ରେ ଷ୍ଟ୍ରେଟ୍ ଇନ୍ ୱାକ୍ ଇନ୍ କରିବା ପାଇଁ, ସେ ଦୁଇ ଜଣ ପ୍ଲେୟାର ହିଁ ନାହାନ୍ତି। ଆଜ୍ଞା, ମୁଁ କଥା ହେଉଛି ୟଶସ୍ୱୀ ଜୟସ୍ୱାଲ ଆଉ ଶ୍ରେୟସ ଆୟରଙ୍କ ବିଷୟରେ। ୟଶସ୍ୱୀ ଜୟସ୍ୱାଲ ଯେଉଁ ପ୍ଲେୟାର ପୁରା ଏ ଇଣ୍ଡିଆନ୍ ଟି 20 ସେଟଅପ୍ରେ ଫାଷ୍ଟରୁ ହିଁ ଥିଲେ, ଫାଷ୍ଟରୁ ହିଁ ସେ ସେଟଅପ୍ରେ ଥିଲେ, ପରଫର୍ମାନ୍ସ ବି ଭଲ ଥିଲା ଆଉ ତାଙ୍କର ଓପନିଂରେ ବହୁତ ବଢ଼ିଆ ରେକର୍ଡ଼ ଥିଲା, ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ଗୋଟେ ନୂଆ ଟି 20 ଟିମ୍ ପାଇଁ ଯାହା ଯାହା ନିଡ଼ି ଥିଲା, ସେ ସବୁ ଜିନିଷ ତାଙ୍କ ପାଖରେ ଥିଲା। ହେଲେ ମୁଁ ଜାଣିପାରୁନି ତାଙ୍କୁ କେଉଁ କାରଣ ପାଇଁ ତାଙ୍କୁ ଟିମ୍ରୁ କଢ଼ା ହେଇଛି ଏସିଆ କପ୍ ସ୍କ୍ୱାଡ଼ରୁ ଆଉ ତାଙ୍କ ବଦଳରେ ଶୁଭମନ ଗିଲ୍କୁ ନିଆହେଇଛି। ଆରେ, ଶୁଭମନ ଗିଲ୍କୁ ଯଦି ନେଉଛ, ଶୁଭମନ ଗିଲ୍ ଭଳି ପ୍ଲେୟାର ତ ବହୁତ ଅଛନ୍ତି ନା। ତୁମେ ଯଦି ନ୍ୟୁ ଫିୟରଲେସ୍ ଟିମ୍ ବନାଇବାକୁ ଚାହୁଁଛ, ଏକ୍ସପ୍ଲୋଜିଭ୍ ଟିମ୍ ବନାଇବାକୁ ଚାହୁଁଛ, ତ ଶୁଭମନ ଗିଲ୍ଙ୍କ ଜାଗା ବନୁନି। ଟେଷ୍ଟରେ ମୁଁ ବହୁତ ତାଙ୍କୁ ପ୍ରଶଂସା କଲି ତାଙ୍କର ପରଫର୍ମାନ୍ସକୁ ନେଇକି, ତାଙ୍କ କ୍ୟାପ୍ଟେନ୍ସିକୁ ନେଇକି ଇଂଲଣ୍ଡରେ, କିନ୍ତୁ ଏ ଫର୍ମାଟ୍ରେ ତ ବନୁନି। ଏ ଫର୍ମାଟ୍ରେ ରିଷଭ ପନ୍ତ ଭଳି ପ୍ଲେୟାରଙ୍କର ଚାନ୍ସ ପଡ଼ୁନି, ସେଥିପାଇଁ ସେ ମାନେ ଗୋଟେ ରେକଗ୍ନାଇଜ୍ ବି ହେଉନାହାନ୍ତି। କେ ଏଲ୍ ରାହୁଲ ବି ଟିମ୍ରେ ନାହାନ୍ତି। ତ ଶୁଭମନ ଗିଲ୍କୁ କେଉଁ ବେସିସ୍ରେ ତାଙ୍କୁ ଅଣାଗଲା ଟି 20 ଟିମ୍କୁ ଆଉ ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଗଲା? ଆ ପୂର୍ବରୁ ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍ ଥିଲେ, ତାଙ୍କୁ କ'ଣ ପାଇଁ ଭାଇସ୍ କ୍ୟାପ୍ଟେନ୍ କରାଗଲା? ତା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଥିଲା, ତାଙ୍କୁ କ'ଣ ପାଇଁ କରାଗଲା? ତ ଏଇସବୁ ପଲିଟିକ୍ସ ବହୁତ ଡ୍ୟାମେଜ୍ କରିବ ଟିମ୍କୁ। ଗୋଟେ ଭଲ ଟିମ୍ ବନିଯାଇଥିଲା, ଗୋଟେ ଭଲ ଟିମ୍, ଗୋଟେ ଷ୍ଟ୍ରଙ୍ଗ ଟିମ୍, ଫିୟରଲେସ୍ ଟିମ୍ ଆମେ ଦେଖିବାକୁ। ଶ୍ରେୟସ ଆୟରଙ୍କର ଇନକ୍ଲୁଜନ୍ ନ ହେବା, ଶ୍ରେୟସ ଆୟର ଭଳି ପ୍ଲେୟାର ଯିଏକି ଏ ଆଇପିଏଲ୍ରେ କେବଳ ସ୍କୋର କରି ନୁହଁ, ତାଙ୍କ ଲିଡରସିପ୍ କ୍ୱାଲିଟି, ତାଙ୍କ ସ୍କୋରିଂ କ୍ୱାଲିଟି, ତାଙ୍କ ସ୍କୋରିଂ ରେଞ୍ଜ, ତାଙ୍କ ହିଟିଂ ଆବିଲିଟି, ତାଙ୍କର ଯେଉଁ ଭଲ ଏତେ ଭଲ ଷ୍ଟ୍ରାଇକ୍ ରେଟ୍, ଆଉ ତା ସହିତ ସବୁଠୁ ବଡ଼ ଜିନିଷ ଗୋଟେ ପରଫେକ୍ଟ ଟିମ୍ ମ୍ୟାନ୍। ଆପଣ ମନେ ପକାନ୍ତୁ, ଶ୍ରେୟସ ଆୟର ପ୍ରଥମ ମ୍ୟାଚ୍ ଯେତେବେଳେ ଗୁଜୁରାଟ ଟାଇଟନ୍ ସହିତ ଖେଳିଥିଲେ ଏ ବର୍ଷ ଆଇପିଏଲ୍, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳା ଯାଇଥିଲା, ଯେତେବେଳେ ଫାଷ୍ଟ ବ୍ୟାଟିଂ କରୁଥିଲା ପଞ୍ଜାବ କିଙ୍ଗସ୍, ସେତେବେଳେ ଶ୍ରେୟସ ଆୟର 97ରେ ଥିଲେ। ତାଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଚାନ୍ସ ଥିଲା 100 କରିବାକୁ। ଆଜିକା ଟାଇମ୍ରେ ମୋତେ ଲାଗୁନି କେଉଁ ଗୋଟେ ବି ପ୍ଲେୟାର ଆଜିକା ଟାଇମ୍ରେ ଯେଉଁମାନେ ବି ମାନେ ଏବେ ବି ଆକ୍ଟିଭ୍ ଅଛନ୍ତି, ଯେଉଁ ଫର୍ମାଟ୍ ହୁଅନ୍ତୁ, କେହି ବି ସେଞ୍ଚୁରୀକୁ ଛାଡ଼ିଥାନ୍ତେ। ଇଣ୍ଟରନ୍ୟାସନାଲ୍ ମାନେ ଆଇପିଏଲ୍ର ସେଞ୍ଚୁରୀ, ଏ ମାନେ ଗଲି ମହଲାର ସେଞ୍ଚୁରୀ ନୁହଁ। ଓପନଲି ସେ ସେଞ୍ଚୁରୀକୁ ଫରଗେଟ୍ କରିକି ଟିମ୍ ହିସାବରେ ଭାବିଲେ। ଆଉ ପୁରା କେବଳ ସେ ମ୍ୟାଚ୍ ନୁହଁ, ପୁରା ଆପଣ ଦେଖନ୍ତୁ, ପୁରା ଆଇପିଏଲ୍ର ପୂର୍ବ ସିଜନ୍ଟା ପୁରା ଶ୍ରେୟସ ଆୟର ଗୋଟେ ପରଫେକ୍ଟ ଟିମ୍ ମ୍ୟାନ୍ ହିସାବରେ, ଗୋଟେ ପରଫେକ୍ଟ ଲିଡର ହିସାବରେ ପୁରା ସେ ଆଇପିଏଲ୍ଟାକୁ ନେଇଥିଲେ ଆଉ ପଞ୍ଜାବ କିଙ୍ଗସକୁ ଏତେ ଭଲ ସକ୍ସେସ୍ ଦେଇଥିଲେ। 600 ରନ୍ କରିବା, 175 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିବା, 97ର ହାଇଏଷ୍ଟ ସ୍କୋର କରିବା, ଆଉ ଏତେ ବଡ଼ ସବୁ ସକ୍ସେସ୍ ପରେ, ଏତେ ଭଲ ରେଞ୍ଜ ହିଟିଂ ଦେଖିଲା ପରେ ବି ଶ୍ରେୟସ ଆୟରଙ୍କୁ ପୁଣି ଥରେ ଇଗ୍ନୋର କରାଯାଇଛି। ନା ସେ ଟେଷ୍ଟରେ ତାଙ୍କୁ ଚାନ୍ସ ମିଳିଥିଲା, ଯେଉଁଟାକି ମୁଁ ଏତେ ସେ ଫରେ ନୁହଁ। ଶ୍ରେୟସ ଆୟରଙ୍କୁ ଟେଷ୍ଟରେ କିଛି ଗୋଟେ ବହୁତ ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ପଡ଼ିବ ଟିମ୍ରେ ଆସିବା ପାଇଁ, ସେଥିରେ ମୁଁ ବି ଆକ୍ସେପ୍ଟ କରୁଛି। କିନ୍ତୁ ଟି 20 ଟିମ୍ରେ ଯେଉଁ ପରଫର୍ମାନ୍ସ ଶ୍ରେୟସ ଆୟର ଦେଖେଇଛନ୍ତି, ଯେଉଁ ତାଙ୍କର ଆବିଲିଟି, ଯେଉଁ ତାଙ୍କର ଲିଡରସିପ୍ କ୍ୱାଲିଟି ଦେଖେଇଛନ୍ତି, ଯେଉଁ ତାଙ୍କର ଟିମ୍ ମ୍ୟାନ୍ ସ୍ପିରିଟ୍ ଦେଖେଇଛନ୍ତି, ଏଇସବୁ ଦେଖିଲା ପରେ ଶ୍ରେୟସ ଆୟର ଭଳି ପିଲାଙ୍କୁ ହିଁ ଆମକୁ ଆଗକୁ ନେବାକୁ ପଡ଼ିବ। କାହିଁକିନା ଶ୍ରେୟସ ଆୟର ଭଳି ପ୍ଲେୟାରକୁ ଯେତେବେଳେ ଆମେ ଆଗକୁ ନେବା, ତାଙ୍କୁ ପ୍ରମୋଟ୍ କରିବା, ତାହେଲେ ଗୋଟେ ପଜିଟିଭ୍ ଗୋଟେ ଟିମ୍ ଏନଭାରମେଣ୍ଟ ବନିପାରିବ। କିନ୍ତୁ ସେ ଜିନିଷକୁ ଇଗ୍ନୋର କରାହେଇଛି ଆଉ ଶ୍ରେୟସ ଆୟରଙ୍କୁ ଇଗ୍ନୋର କରାଯାଇ ଏସିଆ କପ୍ ସ୍କ୍ୱାଡ଼ରୁ ତ ବାହାର କରାହେଇଛି, ଆଉ ତାଙ୍କ ପାଇଁ ଅଲମୋଷ୍ଟ ଦେଖାଯାଏ ଟି 20 ୱାର୍ଲଡ଼ କପ୍ ସ୍କ୍ୱାଡ଼ରୁ ବି ଡ୍ରପ୍ କରିବା ଚକ୍କରରେ ଏମାନେ ଅଛନ୍ତି। ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ସାଙ୍ଗରେ ସମାନ, କାହିଁକିନା ମୋତେ ଲାଗୁଛି ୟଶସ୍ୱୀ ଜୟସ୍ୱାଲ ମହାରାଷ୍ଟ୍ର କ୍ରିକେଟ ମାନେ ମୁମ୍ବାଇ କ୍ରିକେଟ ଆସୋସିଏସନ୍ ସହିତ ଜଡ଼ିତ ହେଇକି ଥିଲେ ପ୍ରଥମରୁ, କିନ୍ତୁ ପୁଣି ମେ ବି ତାଙ୍କର ଏମସିଏ ସହିତ କିଛି ଡିଷ୍ଟର୍ବାନ୍ସ ହେଇଛି, କିଛି ଝଗଡ଼ା ହେଇଛି, ତ ସିଏ ଚାହୁଁଥିଲେ ମୁଁ ମୁମ୍ବାଇକୁ ଛାଡ଼ିକି ଗୋଆରେ ଯାଇ ଖେଳିବି। ମେ ବି ଏମସିଏକୁ, ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଏଇଟା ବହୁତ ହର୍ଟ କରିଥିବ, ତାଙ୍କ ଇଗୋ ହର୍ଟ ହେଇଯାଇଥିବ। ସେଥିପାଇଁ ସେ ୟଶସ୍ୱୀ ଜୟସ୍ୱାଲକୁ ବି ମେ ବି ପାୱାର ୟୁଜ୍ କରିକି ତାଙ୍କୁ ବାହାର କରିଦେଲେ, ମୋତେ ଯାହା ଲାଗୁଛି। କାହିଁକିନା ୟଶସ୍ୱୀ ଜୟସ୍ୱାଲ ପରଫର୍ମାନ୍ସ ଆପଣ ଦେଖନ୍ତୁ, ଟେଷ୍ଟ ଦେଖନ୍ତୁ, ଟି 20 ଦେଖନ୍ତୁ, କେଉଁଥିରେ ବି ଖରାପ ନାହିଁ। ଆପଣ ଭାବନ୍ତୁ, ଜୟସ୍ୱାଲ ଆଉ ଅଭିଷେକ ଶର୍ମା କେତେ ଲିଥଲ ହେଇଯାଉଛି ୟାଙ୍କ ଓପନିଂ ପେୟାର। ଯଦି ବି ଆପଣଙ୍କ ଜୟସ୍ୱାଲକୁ ଖେଳିବାର ନଥିଲା, ସଞ୍ଜୁ ସାମସନ୍ ଅଛନ୍ତି, I no, କିନ୍ତୁ ଆପଣ ଜୟସ୍ୱାଲକୁ ମେ ବି ଫାର୍ଷ୍ଟ ଡାଉନ୍ ଖେଳାଇ ପାରିଥାନ୍ତେ, ନହେଲେ ଟିମ୍ରେ ତ ଆଟଲିଷ୍ଟ ରଖିବା କଥା।
ଯଦି ଆପଣଙ୍କୁ ଶ୍ରେୟସ ଆୟରକୁ ଟିମ୍ରେ କମ୍ବିନେସନ୍ ହିସାବରେ ହେଉନି, ବାକି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିସାବରେ ତ ଆପଣ ତାଙ୍କୁ ନେବା କଥା। କିନ୍ତୁ ନା, କିଛି କଲେନି, କେବଳ ପଲିଟିକ୍ସ। ଗୌତମ ଗମ୍ଭୀରକୁ ମୁଁ ବହୁତ ଆଡ଼ମାୟାର କରେ ଏ ବିଷୟରେ। ସେ ସବୁବେଳେ ଟିମ୍ ବିଷୟରେ କଥା ହୁଅନ୍ତି, ଟିମ୍କୁ ଆଗରେ ରଖିବା, ଗୋଟେ ଟିମ୍ କଲଚର୍ ବିଲ୍ଡ କରିବା, ଷ୍ଟ୍ରଙ୍ଗ କଲଚର୍ ବିଲ୍ଡ କରିବା, ଏଇସବୁ ଜିନିଷର କଥା ହୁଅନ୍ତି। କିନ୍ତୁ ସେ ନିଜେ କ'ଣଟା କରୁଛନ୍ତି? ଆଜ୍ ଏ ହେଡ଼୍ କୋଚ୍ ହୁଅନ୍ତୁ, ଗୋଟେ ଏତେ ପାୱାରଫୁଲ୍ ପୋଜିସନ୍ ନେଇକି ବିଷୟରେ ଅଛନ୍ତି, ସେ କରୁଛନ୍ତି କ'ଣ? ଅଜିତ ଅଗରକର ଆସିକି କହୁଛନ୍ତି ଶ୍ରେୟସ ଆୟର ଭଲ ପ୍ଲେୟାର, ହେଲେ ସିଏ ବେଷ୍ଟ 15ରେ ଡିଜର୍ଭ କରୁନି। ରିଜର୍ଭ 5 ଜଣ ବି ସେ ଡିଜର୍ଭ କରୁନି, ମାନେ ବେଷ୍ଟ 20ରେ ଶ୍ରେୟସ ଆୟର ଭଳି ପ୍ଲେୟାର ଡିଜର୍ଭ କରୁନି। ତାଠୁ ବହୁତ ବେଟର୍ ପ୍ଲେୟାର ଅଛନ୍ତି, କାହାକୁ ରିପ୍ଲେସ୍ କରିପାରୁନାହାନ୍ତି ସେମାନେ। ମାନେ ଏତେ ବେସଲେସ୍ ସେଗୁଡ଼ା ସବୁ ଷ୍ଟେଟମେଣ୍ଟ, ମାନେ ବହୁତ ଦୁଃଖ ଲାଗୁଛି। ଆଉ ଶ୍ରେୟସ ଆୟର, ମୋତେ ଲାଗୁନି ଶ୍ରେୟସ ଆୟର ସେଭଳିଆ ପରଫର୍ମାନ୍ସ ଦେଉଛନ୍ତି। ଯଦି ସେଭଳିଆ ପରଫର୍ମାନ୍ସ ଦେବେ, ମାନେ କେହି ତାକୁ ରୋକିପାରିବେ, ଏଇଟା ଆପଣ ମନେ ରଖନ୍ତୁ। କିନ୍ତୁ ଯଦି ଏଇ ସେମ୍ ସ୍କ୍ୱାଡ଼ ଯଦି ଗଲା ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ, 2026ରେ ଟି20 ୱାର୍ଲଡ଼ କପ୍ ଇଣ୍ଡିଆରେ ହେବ, ଯଦି ସେମ୍ ସ୍କ୍ୱାଡ଼ ଗଲା, ମୋତେ ଲାଗୁଛି ବହୁତ କିଛି ଗଡ଼ବଡ଼ ହେଇକି ଆସିବ। ଆଉ ଶ୍ରେୟସ ଆୟରଙ୍କର ଟିମ୍ରେ ନ ରହିବା, ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରୁ ବାହାର କରିଦେବା, ତ ତା ବଦଳରେ ଶୁଭମନ ଗିଲ୍କୁ ଭାଇସ୍ କ୍ୟାପ୍ଟେନ୍ କରିଦେବା, ଯିଏକି ଟିମ୍ରେ ବି ନଥିଲେ ଟି20 ଟିମ୍ରେ। ତାପରେ ରିଙ୍କୁ ସିଂ ଏତେ ଖରାପ ପରଫର୍ମାନ୍ସ କରୁଛନ୍ତି, ଯଦି ବି ରିଙ୍କୁ ସିଂକୁ ରଖିଛନ୍ତି ପୋଟେନ୍ସିଆଲ୍ ହିସାବରେ, ଶିବମ ଦୁବେ କେଉଁ ବେସିସ୍ରେ ଟିମ୍ରେ ଅଛନ୍ତି? ଶିବମ ଦୁବେ ଯେତେବେଳେ ଟିମ୍ରେ ଆସିଥିଲେ, ସେ ଫାଷ୍ଟ ଆସିଥିଲେ କ'ଣ କେଉଁ ହିସାବରେ? ଏତେ ଭଲ ଆଇପିଏଲ୍ ପରଫର୍ମାନ୍ସ ନେଇକି ଆସିଥିଲେ ନା, 2022ର ବହୁତ ବଢ଼ିଆ ପରଫର୍ମାନ୍ସ ନେଇକି। ସେମ୍ ଆପଣ ପାରାମିଟର ଶ୍ରେୟସ ଆୟର ଉପରେ କ'ଣ ପାଇଁ ରଖୁନାହାନ୍ତି? ୟାର, ଏତେ ଭଲ ପ୍ଲେୟାର ଟିମ୍କୁ ଉପରେ ରଖୁଛି, ତୁମ ଆଇଡ଼ିଓଲୋଜିକୁ ସୁଟ୍ କରୁଛି ନା, ତ ତାକୁ ତୁମେ ନେବା କଥା। କିନ୍ତୁ କିଛି ପର୍ସନାଲ୍ ଏଜେଣ୍ଡା, ମେ ବି ଶ୍ରେୟସ ଆୟର କୋଲକାତାରୁ ଥିଲା, କୋଲକାତାରୁ ପଳେଇଲା, ତ ସେଥିପାଇଁ କୋଲକାତା ମ୍ୟାନେଜମେଣ୍ଟରୁ ମେ ବି କଲ୍ ଯାଇଥିବ ଓନର ମାନଙ୍କ ପାଖରୁ, ଗମ୍ଭୀର ପାଖକୁ, ଗୌତମ ଗମ୍ଭୀରକୁ କି ଆକୁ ନିଅନି, ସେ ଆମ ଟିମ୍କୁ ଛାଡ଼ି ପଳେଇଥିଲା। ତ ମୁଁ ଜାଣିନି କେଉଁ ଟାଇପ୍ର ପଲିଟିକ୍ସ ସେଠି ହେଉଛି। କ୍ରିକେଟକୁ ପୁରା ପଲିଟିକ୍ସ ଫ୍ରି ରଖିକି ଗୋଟେ ଓନ୍ଲି ମେରିଟ୍ ବେସିସ୍ରେ ଆପଣ ସିଲେକ୍ଟ କରିବା ଦରକାର ଆଉ ଟିମ୍କୁ ଷ୍ଟ୍ରଙ୍ଗ କରିବା ଦରକାର। ଅଲ୍ଟିମେଟଲି ଏଇଟା ଆପଣ ଦେଶର ଟିମ୍ କରୁଛନ୍ତି ଆଉ ଦେଶର ଟିମ୍ ସବୁ ଷ୍ଟ୍ରଙ୍ଗ ହେବା ଦରକାର। ତ ଏ ବିଷୟରେ ଆପଣଙ୍କର କ'ଣ କହିବାର ଅଛି, ଆପଣ ନିଶ୍ଚୟ ଜଣାନ୍ତୁ ଆଉ କମେଣ୍ଟ ବି କରନ୍ତୁ। ବାକି ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।